ମିଟୁ ମିଥୁନ ଗୋଟେ କାର୍ଟୁନ ଆଉ ଗୋଟେ କୁକୁର, ଆଉ ଯୋଉ କୁକୁର ଖାଲି ଭୁକେ କିନ୍ତୁ କାମୁଡ଼େ ନାହିଁ।
କିନ୍ତୁ ମୁଁ ମିଟୁ ମିଥୁନ ନା ସରପଞ୍ଚ, ନା MLA, ନା MP। ମୁଁ ଏତିକି କହିଛି, 314 ବ୍ଲକରେ ନିହାତି ସିନେମା ହଲ୍ ହେବା ଦରକାର। ଅବିକା ଯଦି 314 ବ୍ଲକରେ ନ ହେଉଛି, କମ୍ ସେ କମ୍ 30ଟା ଜିଲ୍ଲାରେ ଖଣ୍ଡିଏ ଖଣ୍ଡିଏ ହଲ୍ ହେବା ଦରକାର। ଏକଜୁଟ କେହି ହେଇପାରିବେନି। ଆମେ ହେଲୁ କଙ୍କଡ଼ା, ଆମେ ବାଲିଆ କଙ୍କଡ଼ା, ପଙ୍କୁଆ କଙ୍କଡ଼ା, କୋଣାର୍କ କଙ୍କଡ଼ା, ପାରାଦୀପ କଙ୍କଡ଼ା, ସବୁ ଅଲଗା ଅଲଗା କଙ୍କଡ଼ା। ବର୍ତ୍ତମାନ ସେଠି ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ କୁହ, ସେ ଯଦି କାମ ନ କରିପାରୁଛୁ, ହଟା ସାବନ୍ତ କି ହଟା ବତି ବୁଝା, ଆମେ ନିଜେ ଲରେନ୍ସ ଯାଇକି କାମ କରିବା। ସିନେମା ଚାଲୁଛି, ଶନିମିନ ଯୋଗରେ 20 କୋଟି ଟଙ୍କା ଧରିକି ବାବୁସାନ ବୁଲୁଛି ଯେ ଓଡ଼ିଆ ସିନେମା ଅବିକା କର ଲେଉଟେଇଲା, ସବୁ ସିନେମା ଚାଲିଛି। ତାଙ୍କୁ ଯେଉଁ ମିଡ଼ିଆ ବାଲା ଖାଇବାକୁ ଦେଲେ, ସିଏ ତାଙ୍କ ପାଇଁ ବାଇଟ୍ ଦେଲେ। ମମତା ବାନାର୍ଜୀ 90 ଟ୍ରକ୍ ଅଟକେଇଲା, ତା 90 ଟ୍ରକ୍ ଆମେ ଅଟକେଇଲୁ। ଆଳୁ ସିଏ ଛାଡ଼ିଲା, ଆମେ ତାପରେ ଚିକେନ୍ ଛାଡ଼ିଲୁ। ସାଉଥ୍ ବାଲା, ହିନ୍ଦୀ ବାଲା, ଅବିକା ହିନ୍ଦୀ ବାଲା ଆମ ସିନେମାକୁ କିଣିକି ନେଉଛନ୍ତି 2-3 କୋଟି ଟଙ୍କା ଦେଇ। ସେନ୍ସର ଯେଉଁ ମିଳୁନି, ତା କାରଣ ହେଲା ଶନିଙ୍କ ପାଖରେ ଯେଉଁ 8 ଗ୍ରହ ରହିଲେ, ସିଏ ହେଉଛନ୍ତି ଓଡ଼ିଆ। କାହିଁକି ତମେ ଅଟକେଇବ? ଓଭର କନଫିଡେନ୍ସ ହେଲା ବେଳକୁ ଧୋକା ହେଇଯାଉଛି। ମୋହନ ଭାଇ, ଆପଣ ଏମିତି କରନ୍ତୁ ଯେମିତି ଆମ ଓଡ଼ିଆ ସିନେମା ପ୍ରାଇମ୍ ଟାଇମ୍ରେ ଚାଲିବ। ଯେଉଁମାନେ ଯାଇକି ସେଠି ବସିଛନ୍ତି, ସିଏ ବସିଗଲା ପରେ କାଳେ କହିଲେ ମୋର ମୁଖିଆଗିରି କ୍ଷେତ୍ରେ ମେ ଯାଇକି, ସେମାନେ କିଛି କହିନାହାନ୍ତି।
ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ମିଟୁ ମିଥୁନ ଭାଇ ଆଜି ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ପଚାରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ, କାହିଁକି ସିନେମା ଚାଲୁନି, କ'ଣ କେଉଁଠି କମି ରହିଯାଉଛି, ସେଇ ବିଷୟରେ ତାଙ୍କଠୁ ପଚାରି ବୁଝିବା। ଭାଇ, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ତମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ ମୋର ପ୍ରଣାମ। ଏତିକି କହିବି, ସିନେମା ଯେଉଁ ଚାଲୁନି କଥା ନାହିଁ, ସିନେମା ଚାଲୁଛି, ସିନେମା ଚାଲୁଛି। ଶନିମିନ ଯୋଗରେ 20 କୋଟି ଟଙ୍କା ଧରିକି ବାବୁସାନ ବୁଲୁଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ସିନେମା ଆସିବ ସବୁ ଚାଲିବ, କାହିଁକି ନା ସିନେମା ସେ ଅବସ୍ଥାରେ ଆଉ ନାହିଁ। ଅବିକା ତାର ରୂପ ପରିବର୍ତ୍ତନ ହେଇଛି, ସମୟ ଆସିଛି, ଚାଲିବ। ତ ନ ଚାଲୁଥିବା ଲୋକ ପୁଳେ ଇଆଡ଼ୁ ସିଆଡ଼ୁ କହିଲେ ହେବନି। ତେଣୁକରି ମୁଁ ଏତିକି କହିବି ଯେ ଓଡ଼ିଆ ସିନେମା ଅବିକା କର ଲେଉଟେଇଲା, ସବୁ ସିନେମା ଚାଲିଛି।
ଭାଇ, ଲୋକ କହୁଛନ୍ତି ମିଟୁ ମିଥୁନକୁ କିଏ ଚିହ୍ନିଥିଲା, ଏବେ ସୋସିଆଲ ମିଡ଼ିଆରେ
ଲୋକ କହୁନାହାନ୍ତି, ଦିଲ୍ଲୀପ ଖାଲି କହିଥିଲେ ଯେ ମିଟୁ ମିଥୁନକୁ କିଏ ଚିହ୍ନିଛି। ମିଟୁ ମିଥୁନକୁ କିଏ ଚିହ୍ନିଛି ସମସ୍ତେ ଜାଣିଛନ୍ତି ଓଡ଼ିଶାରେ।
ମିଟୁ ମିଥୁନ ଭାଇ ଚର୍ଚ୍ଚାରେ ରହିବା ପାଇଁ ଏଇଟା ତାଙ୍କର ଗୋଟେ ଷ୍ଟ୍ରାଟେଜି ବୋଲି କହୁଛନ୍ତି।
ସିଏ ଯିଏ କହୁଛନ୍ତି, ସିଏ ତାଙ୍କର ଏଜ୍ ହେଇଗଲାଣି, ଆଉ ସେ ନିଜେ ମୋତେ ଜିଅନ୍ତା ଭୂତ ପାଇଁ ଆୱାର୍ଡ଼ ଦେଇଥିଲେ ସିନେ କ୍ରିଟିକ୍ ତରଫରୁ। ସିଏ ଭୁଲି ଯାଇଛନ୍ତି ମିଟୁ ମିଥୁନ କିଏ। କାରଣ ଯେହେତୁ ବୟୋଜ୍ୟେଷ୍ଠ, ଆମେ ତାଙ୍କୁ ସମ୍ମାନ ଦେଉ, ପିତାମହ ଭୀଷ୍ମ, ଆମେ କିଛି କହିବୁନି, କାରଣ ତାଙ୍କର ମୁଣ୍ଡ ବି କାମ କରୁନି। ତାଙ୍କୁ ଯେଉଁ ମିଡ଼ିଆ ବାଲା ଖାଇବାକୁ ଦେଲେ, ସିଏ ତାଙ୍କ ପାଇଁ ବାଇଟ୍ ଦେଲେ। ତେଣୁକରି ମୁଁ ଏତିକି କହିବି, ଆମକୁ ଆଜି ଆପଣ ଯେବେ ବି ଇଣ୍ଟରଭ୍ୟୁ ନେଇଛନ୍ତି, କେବେ କୌଣସି ମତଲବରେ ମୁଁ କଥା ହେଇଛି କି?
ଭାଇ, ମିଟୁ ମିଥୁନ ଗୋଟେ କାର୍ଟୁନ ଆଉ ଗୋଟେ କୁକୁର, ଆଉ ଯୋଉ କୁକୁର ଖାଲି ଭୁକେ କିନ୍ତୁ କାମୁଡ଼େ ନାହିଁ।
ନା, କାମୁଡ଼େ ନା, ସେ ଜାଣିନାହାନ୍ତି କି? ନବୀନ ନିବାସ ଆଗରେ କିରୋସିନ ଢାଳିହେଲୁ, ଷ୍ଟେଟ୍ ଆୱାର୍ଡ଼ ବନ୍ଦ ହେଲା। ମମତା ବାନାର୍ଜୀ 90 ଟ୍ରକ୍ ଅଟକେଇଲା, ତା 90 ଟ୍ରକ୍ ଆମେ ଅଟକେଇଲୁ। ଆଳୁ ସେ ଛାଡ଼ିଲା, ଆମେ ତାପରେ ଚିକେନ୍ ଛାଡ଼ିଲୁ। ଆଜି ପିଣ୍ଟୁ ନନ୍ଦ ଦେହ ଖରାପ ହେଲେ, ସେ ବାବୁ ବି ବହୁତ ଡାଇଲଗ୍ ମାରୁଥିଲେ, କିନ୍ତୁ ଦିଲ୍ଲୀ ନେଇକି ଯିବା ଲୋକଟା କିଏ କି? ସେଇ ମିଟୁ ମିଥୁନ।
ଓଡ଼ିଶା ଓଡ଼ିଆ ଅସ୍ମିତା କହିଲେ କ'ଣ, ଆମେ ଏବେ ଯେଉଁ ଫିଲ୍ମ ଆସୁଛି ସବୁ ଆମେ ସାଉଥକୁ କପି କରୁଛେ କିମ୍ବା ସାଉଥରୁ ଇନ୍ସପାୟାର ହେଇକି କରୁଛେ। ତ ମିଟୁ ଭାଇ, ଗୋଟେ କଥା କହିବେ, ସାଉଥ ବାଲା ବି କ'ଣ ଆମ ଓଡ଼ିଆ ଫିଲ୍ମ ସେଠି ବି କହୁଛନ୍ତି ଆମ ଫିଲ୍ମ ଦେଖି ଏମିତି ଓଡ଼ିଆ ଭଳିଆ ବନେଇବେ ବୋଲି?
ସାଉଥ ନାଇଁ ନାଇଁ ନାଇଁ, ସାଉଥ ବାଲା, ହିନ୍ଦୀ ବାଲା, ଅବିକା ହିନ୍ଦୀ ବାଲା ଆମ ସିନେମାକୁ କିଣିକି ନେଉଛନ୍ତି 2-3 କୋଟି ଟଙ୍କା ଦେଇ।
ନା ଖାଲି ଆମେ ଦେଖୁଛେ ତାଙ୍କ? ନାଇଁ, ସେ ଗୋଟିଏ ସିନେମା, ଗୋଟିଏ ସିନେମା ଭାଇ।
ନାଇଁ, ଗୋଟିଏ ପୂର୍ବରୁ ଆହୁରି ବି ହେଇଛି ପ୍ରଶାନ୍ତ ନନ୍ଦଙ୍କର।
ଆଜ୍ଞା, ପ୍ରଶାନ୍ତ ନନ୍ଦ ତ ବହୁତ ପୁରୁଣା ହେଇଗଲା। କିନ୍ତୁ ମୋ କହିବା କଥା, ମେରିଟ୍ ଗୋଟେ, ଡିମେରିଟ୍ ଗୋଟେ। ତ ମେରିଟ୍ କହିଲେ କ'ଣ, ଗୋଟିଏ ଫିଲ୍ମ ପଳେଇଲା ବୋଲି ଧର୍ମ ପ୍ରଡକ୍ସନକୁ ଆମେ କ'ଣ ବାହା ବାହା ନେଇକି ଓଡ଼ିଆ
ବାହା ବାହା ନେବାନି, ଆଉ ତାପରେ କାମ କରିବା। ଯେତେବେଳେ ଲାଗିଲା ଯେ ହିନ୍ଦୀ ବାଲା ଏବେକା ସମୟରେ ଆମ ଜେନେରେସନର ସିନେମାକୁ ସେ ତାଙ୍କ ଜୋନର ଫିଲ୍ମ କରିବା ପାଇଁ ନେଇଗଲେ, ତ ଆମେ ତାପରେ ବହୁତ ଭଲ କାମ କରିବା। ଏବେ ବହୁତ ପିକ୍ଚର
ଭଲ କାମ କରିକି ତ ସେନ୍ସର ମିଳୁନି।
ସେନ୍ସର ଯେଉଁ ମିଳୁନି, ତା କାରଣ ହେଲା ଶନିଙ୍କ ପାଖରେ ଯେଉଁ 8 ଗ୍ରହ ରହିଲେ, ସିଏ ହେଉଛନ୍ତି ଓଡ଼ିଆ। ସିଏ ଯିଏ ଆଇଛନ୍ତି ସଞ୍ଜୟ ବାବୁ, ସିଏ ବାହାର ଲୋକ। ସିଏ ଯେତିକି ବୁଝେଇବେ ଏଠି ନବୀନ ବାବୁକୁ ଯେତିକି ପାଣ୍ଡିଆନ ବୁଝଉଥିଲେ, ନବୀନ ବାବୁ ବୁଝୁଥିଲେ। ତେଣୁକରି ମୋ କହିବା କଥା ହେଲା, ଯେତେବେଳେ ସେନ୍ସର ବୋର୍ଡ଼ ସେନ୍ସର କରିବ, ଅବିକା ବହୁତ ପିକ୍ଚରକୁ ଏ ଦେଇ ଛାଡ଼ି ଦେଇଛନ୍ତି। ଏବେ 5ଟା ଖଣ୍ଡ ଫିଲ୍ମ, ତା ଦେହରୁ 3ଟା ସିନେମାରେ ମୁଁ ଅଛି।
ତେଣୁକରି ମୁଁ ଏତିକି କହିବି, ତାଙ୍କୁ ଯିଏ ଚଳାଉଛନ୍ତି, ପାଖରେ ବସିଛନ୍ତି, ସେମାନେ ଅପଡେଟ୍ ନାହାନ୍ତି, ସେମାନେ ସବୁ ସିନେମା ଦେଖୁନାହାନ୍ତି, ସେମାନେ ନା କାନ୍ତେରା ଦେଖୁଛନ୍ତି। ଆଜି ଯେଉଁ ସିନେମାକୁ ଅଟକେଇ ଦିଆଯାଇଛି, ରିଲିଜ୍ କରେଇ ଦେଉନାହାନ୍ତି ଅଶୋକ ପତିର, କାହିଁକି ତମେ ଅଟକେଇବ? ତମେ ସିଏ ଯେଉଁ ଅଟକେଇଲେ, ତାଙ୍କ ସାଙ୍ଗରେ ଯେଉଁମାନେ ବସିଛନ୍ତି ଓଡ଼ିଆ ଲୋକ, ସିଏ ବୁଝେଇବା ଦରକାର ଯେ ଆମେ ଯେଉଁ ଜୋନ୍ର କାମ କରିବା, ଆମେ ଯେଉଁ ଜୋନ୍ରେ କାମ କରିବା, ଯେ ଆମେ ସିନେମା କରୁଛୁ କାରଣ କମର୍ସିଆଲ, ଏଇଥିପାଇଁ ପ୍ରଯୋଜକ ଯେତେବେଳେ 1.5 କୋଟି 2 କୋଟି ନଗଉଛି, ଫେରି ପାଇବା ଦରକାର ନା। ସେଇଥିପାଇଁ ଅଶୋକପତି ତାର ଉଦ୍ୟମ କଲା ଯେ ଭାଇ ମୁଁ ଟିକେ ଏମିତିଆ ଫିଲ୍ମ କରିବି।
ସେ ଉଦ୍ୟମ କ'ଣ 5-6 ଦିନ ପୂର୍ବରୁ ଉଦ୍ୟମ କରିବେ ଆଉ ସେନ୍ସର ନ ପାଇକି ଡେଟ୍ ଡିକ୍ଲେୟାର କରିଦେବେ?
ନାଇଁ ନାଇଁ, ସେଇଗୁଡ଼ା ସେ ଆଗରୁ କରି ଆଇଥିଲେ, ଅଭ୍ୟାସଗତ। ଅବିକା ମୁଁ ଆଗରୁ ହତ୍ୟାକାଣ୍ଡ କରିଛି, ମତେ ଏବେ କ'ଣ ହତ୍ୟା କରିବାଟା କଷ୍ଟ ହବ?
ଅଶୋକ ସାର୍ ଜାଣିଥିଲେ ଯେ ମତେ ସେନ୍ସର ମିଳିଯିବ।
ହଁ, କନଫିଡେନ୍ସ ଥିଲା ଯେ ମତେ ମିଳିଯିବ। କିନ୍ତୁ ଏବେ ଯେତିକି ଜ୍ଞାନ ଆହରଣ କରେ ବମ୍ବେ ଯାଇକି ଏ ନେଇକି ଆଇଲେ, ଏବେ ଏତିକି ବୁଝିଲେ ଯେ ନାଇଁ, ମାସେ ଆଗରୁ ସେନ୍ସର କରିବେ ଅଶୋକ ଭାଇ, ତାପରେ ସିନେମା ଡିକ୍ଲେୟାର କରିବେ।
ଆମେ ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଭର ସ୍ମାର୍ଟ ହେଇଯାଉନି କି? ଓଭର କନଫିଡେନ୍ସ ହେଇଯାଉନି?
ଓଭର କନଫିଡେନ୍ସ ହେଲା ବେଳକୁ ଧୋକା ହେଇଯାଉଛି। ତେଣୁକରି ଆମେ ଧୋକା ହେବାନି। ଆପଣଙ୍କ ମାଧ୍ୟମରେ ଏତିକି କହିବି ଯେ 25 ବର୍ଷ ହେଲା ଓଡ଼ିଆ ସିନେମାରେ ଆମେ କାମ କରୁଛୁ ଏବଂ ଏତିକି କରିବା ଦରକାର ଯେ ଆମକୁ ବିବାଦୀୟ ନ ହେଇ ଆମେ ଏମିତିଆ କାମ କରିବା ଦରକାର ଯେମିତି ଓଡ଼ିଆ ସିନେମା ଲୋକ ଫେରିଲେଣି ନା, ହାଉସ୍କୁ ଫେରିଲେଣି ଲୋକ। ଅବିକା ଆମକୁ ଯିଏ ବି ଆଇଲେ, କୁନା ଭାଇ ହଉ, ମୁନା ଭାଇ ହଉ, ଯେଉଁମାନେ ଥିଲେ, ଓଡ଼ିଆ ସିନେମା ପାଇଁ ଯାଇ କହିବା ଦରକାର ମନ୍ତ୍ରୀ ନେତା ଯେଉଁମାନେ କରିବେ, ଯେମିତି ବେଙ୍ଗଲ ଗଭର୍ଣ୍ଣମେଣ୍ଟ କରିଦେଇଛି 365 ଦିନ ପ୍ରାଇମ୍ ଟାଇମ୍ରେ ବେଙ୍ଗଲୀ ସିନେମା ଚାଲିବା ଦରକାର। କେତେଟାରେ? 12ଟାରୁ 3ଟା, 3ଟାରୁ 6ଟା। ତେଣିକି ତମେ ଯାହା ସିନେମା ଚଲାଉଛ ଚଲା। ସେମିତି ଆମ ମୋହନ ସରକାରଙ୍କୁ ମୁଁ ଏଇଠୁ କହୁଛି, ମୋହନ ଭାଇ, ଆପଣ ଏମିତି କରନ୍ତୁ ଯେମିତି ଆମ ଓଡ଼ିଆ ସିନେମା ପ୍ରାଇମ୍ ଟାଇମ୍ରେ ଚାଲିବ। ଆଜି ଡେଟ୍ରେ ଓଡ଼ିଆ ସିନେମା ଶିଳ୍ପର ଲୋକ ସମସ୍ତେ ନେତା ମନ୍ତ୍ରୀ ହେଇ କାମ କଲେଣି।
ବେଙ୍ଗଲରେ ସିନେମା ଦେଖୁଛନ୍ତି, ପ୍ରାଇମ୍ ଟାଇମ୍ ଦିଆଯାଉଛି, ଯେହେତୁ ସେମାନେ ତାଙ୍କ ଭାଷାକୁ ଆଉ ସେମାନେ ତାଙ୍କ କଲଚରକୁ ସମ୍ମାନ ଦଉଛନ୍ତି, ସେ ସାଉଥରେ ହଉ କିମ୍ବା ବେଙ୍ଗଲରେ ହଉ। କିନ୍ତୁ ଆମେ ତ ଆମ କଲଚରକୁ ସମ୍ମାନ ଦଉନେ, ତ ଆମ ପାଇଁ ସରକାର କାହିଁ କରିବେ?
ନାଇଁ ନାଇଁ, ସରକାର ଏଇଥିପାଇଁ କରିବେ, କଲେ ଟାଇମଟା ହବ। ଆଉ କଲଚରକୁ ସମ୍ମାନ ଦଉନାହାନ୍ତି ଯିଏ, ମୁଁ ଓଡ଼ିଆ, ଓଡ଼ିଆ ଓଡ଼ିଆର ଅସ୍ମିତା କଥାରେ ସରକାର ଆସିଲା ତ ଓଡ଼ିଆ ସିନେମାକୁ ଯେଉଁ ଟାଇମ୍ ଦେବା କଥା ସରକାର ଦେବା ଦରକାର। ଥରେ ଦେଇକି ଦେଖନ୍ତୁ, ଯଦି ନହେଲା ମାସେ ପରେ ଚେଞ୍ଜ କରିଦେବେ।
କ'ଣ ଓଡ଼ିଆ ବର୍ଷ ସିନେମା 90 ବର୍ଷ ହେଲା କେହି କହିନାହାନ୍ତି ସରକାର?
ନାଇଁ ନାଇଁ, ଯେଉଁମାନେ ଯାଇକି ସେଠି ବସିଛନ୍ତି, ସିଏ ବସିଗଲା ପରେ କାଳେ କହିଲେ ମୋର ମୁଖିଆଗିରି କ୍ଷେତ୍ରେ ମେ ଯାଇକି, ସେମାନେ କିଛି କହିନାହାନ୍ତି। କିନ୍ତୁ ମୁଁ ମିଟୁ ମିଥୁନ ନା ସରପଞ୍ଚ ନା MLA ନା MP, ମୁଁ ଏତିକି କହିଛି 314 ବ୍ଲକରେ ନିହାତି ସିନେମା ହଲ୍ ହେବା ଦରକାର। ଅବିକା ଯଦି 314 ବ୍ଲକରେ ନ ହେଉଛି, କମ୍ ସେ କମ୍ 30ଟା ଜିଲ୍ଲାରେ ଖଣ୍ଡିଏ ଖଣ୍ଡିଏ ହଲ୍ ହେବା ଦରକାର। ଏବଂ ଏ କଥା ମୋହନ ମାଝିକି ମୁଁ ଡାଇରେକ୍ଟ କହିଛି।
ମନୋଜ ଭାଇ ଯୋଉ ପ୍ରୟାସଟା କରିଛନ୍ତି, ନାଇଁ, ସେମିତି ପ୍ରୟାସ କ'ଣ ଆଉ କେହି ଆମର କରିପାରିବେ?
ସିଏ ବଢିଆ। ଗାଁ ଗାଁରେ ହଲ୍ ଧରି ଆଉ ଭୁଲି ହବନି କିଛି। ମନୋଜ ଭାଇ ଯୋଉଟା କରିବ ତାକୁ କେହି କରିପାରିବେନି, ସେ ତା ହିସାବରେ ଅଛି। ଆମେ ଏବେ ଯେହେତୁ କଳିଙ୍ଗ ଷ୍ଟୁଡ଼ିଓ ଆମର ପୁନରୁଦ୍ଧାର ହେଇ ଟକାଟକ ହେଇଗଲାଣି, ନା, ଅଟକି ନାହିଁ, ଯୋଉଠି ଅଟକିଛି ପରେ ପଇସା ମୋହନ ମାଝି ଦେଇଛନ୍ତି।
ଅଧାରେ ଅଟକିକି ରହିଛି।
ତେଣୁକରି ବର୍ତ୍ତମାନ ସେଠି ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ କୁହ, ସେ ଯଦି କାମ ନ କରିପାରୁଛୁ, ହଟା ସାବନ କି ହଟା ବତି ବୁଝା, ଆମେ ନିଜେ ଲରେନ୍ସ ଯାଇକି କାମ କରିବା।
ଯେ ଆମେ କ'ଣ ସରକାରଙ୍କୁ ବାଧ୍ୟ କରିବା ପ୍ରାଇମ୍ ଟାଇମ୍ ଥିବ ଆମ କଲଚରକୁ ମାନ, ଆମ ସିନେମା ପକାଅ ବୋଲି? ସିନେମାରେ ଦମ ରହେ କିଛି ଦରକାର?
ସିନେମା ଦମରେ ଅଛି, ବିନା ଦମ ଫିଲ୍ମ ଯୁଗ ପଳେଇଲା। ଅବିଆ ବି ଯିଏ ବିନା ଦମର ରିଲିଜ କରୁଛି ତାର ନୁନ୍ ଶୋରେ ମାଗଣାରେ ଆମେ ଦେଖୁଛେ, ମ୍ୟାଟିନ୍ ଶୋରେ 3ଟି ଟିକେଟ୍ ବିକ୍ରି ହେଉନାହିଁ।
ତେଣୁ ସମସ୍ତେ ମିଟୁ ଭାଇ କହୁଛନ୍ତି ଏହା ଏକ ପାରିବାରିକ ଫିଲ୍ମ, ଦେଖିଲା ଭଳିଆ ଫିଲ୍ମ, ଓଡ଼ିଆ ମାଟି, ଓଡ଼ିଆ ପବନ, ଓଡ଼ିଆ ବାସ୍ନା ଅଛି ବୋଲି। କିନ୍ତୁ ପରିବାର କହିଲେ ଖାଲି ପ୍ରଡ୍ୟୁସରର ପରିବାର, ଡାଇରେକ୍ଟର ପରିବାର ଆଉ ହିରୋର ପରିବାର ବସିକି ସିନେମା ହଲରେ ଦେଖୁଛନ୍ତି।
ନା ନା, ସେ ଯୁଗ ଓ ଜମାନା ଗୟା, ଏବେ ଭଲ ହେଉଛି। ତୁ ଯେଉଁ ପ୍ରଶ୍ନ କଲୁ ବଢ଼ିଆ ଲାଗୁଛି, କିନ୍ତୁ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଦେଖିବା ଭଲ ଅଛି, ସେମିତି କହିବା ଉଚିତ ନୁହଁ। କିନ୍ତୁ ଏତିକି କହିବି, ଅବିକା ସିନେମାର ସ୍ୱର୍ଣ୍ଣମୟ ଯୁଗ ଆଇଲା। 26ରେ ଦେଖ, ପ୍ରଶାନ୍ତ ନନ୍ଦଜୀ ଯିଏ ଆମର ପିତାମହ ଭୀଷ୍ମ କହିଦେଇଛନ୍ତି ଯେ 26ଟା ହେବ ସିନେମାର ଯୁଗ, ସିନେମାର ଯୁଗ, ସିନେମାର ଯୁଗ। ପ୍ରଶାନ୍ତ ନନ୍ଦଙ୍କୁ ମୁଁ ଏଠି ସାଲ୍ୟୁଟ୍ ମାରିବି, କାରଣ ତାଙ୍କର 3ଟା ସିନେମାକୁ ମୁଁ ମ୍ୟାନେଜର କରିବାକୁ ସୁଯୋଗ ପାଇଥିଲି।
ଆମ ଓଡ଼ିଶାରେ ଥିବା ସବୁ ପ୍ରଯୋଜନା ସଂସ୍ଥା କିମ୍ବା ଯେଉଁମାନେ ସିନିୟର ମାନେ ଅଛନ୍ତି, ସେମାନେ ଏକଜୁଟ ହେଇକି ସରକାର ପାଖରେ ଦାବି ରଖିବା ଉଚିତ ନୁହଁ କି?
ଏକଜୁଟ କେହି ହେଇପାରିବେ ନାହିଁ। ଆମେ ହେଲୁ କଙ୍କଡ଼ା, ଆମେ ବାଲିଆ କଙ୍କଡ଼ା, ପଙ୍କୁଆ କଙ୍କଡ଼ା, କୋଣାର୍କ କଙ୍କଡ଼ା, ପାରାଦୀପ କଙ୍କଡ଼ା, ସବୁ ଅଲଗା ଅଲଗା କଙ୍କଡ଼ା। ଆମେ ଗୋଡ଼ ଟଣାଟଣିରେ ଏକ୍ସପର୍ଟ। ତେଣୁକରି କାଳେ ଉଠିଯିବ ଜଣେ, ତା ଗୋଡ଼କୁ ଆମେ ଟାଣି ଦେଉଛୁ। ତେଣୁକରି ମୁଁ ଏତିକି ତୁମ ମାଧ୍ୟମରେ କହିବି ଯେ ସମସ୍ତେ ଗୋଟାଏ ଅମ୍ବ୍ରେଲା ତଳେ କଳାକାର, ଆପଣ ଟେକ୍ନିସିଆନ, ପ୍ରଡ୍ୟୁସର ସମସ୍ତେ ଗୋଟାଏ ଦିନ ମାଡ଼ି ଚାଲ ଆମ ମୋହନ ଭାଇ ସେ ଜାଗାକୁ, ଦେଖିବ ସବୁ ଠିକ୍ ହେଇଯିବ।
ନାଇଁ, ସେଇ ପ୍ରୟାସ ତ 25 ବର୍ଷ ସରକାର
ନାଇଁ ନାଇଁ, ହଉନି, ଏବେ ହଉ। ସେତେବେଳେ 24 ବର୍ଷ ନବୀନ ସରକାର ଥିଲା, ତା ଦେହରେ ଆମ ଲୋକ ଥିଲେ, ସେଇ ଲୋକ ଡେଇଁକି ହୋଇ ବିଜେପିରେ ବି ନେତା। ତାଙ୍କ ମତଲବ ହେଲା ଭାଇ ଭାଡ଼ ମେ ଯାଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମେ ଆମ ଜାଗାରେ ଗାଡ଼ି ଅଡ଼ିରୁ ଓହ୍ଲେଇବୁ, ଆମେ ଫୁଲମାଳ ପକାଇବୁ, ବାଟ ସାରା ବୁଲିବୁ ଆଉ ସିନେମା ବାଲା କହିବୁ। ମୁଁ ଏତିକି କହୁଛି, ଓହ୍ଲେଇ ଆସ, ସିନେମାକୁ ଡେଭଲପ୍ କରିବା ପାଇଁ ତଳକୁ ଓହ୍ଲେଇ ଆସ, ମହିଳା ଟଲିବାଲା ହୁଅ, ରିକ୍ସାରେ ବୁଲ, ଦେଖିବ ସବୁ ଠିକ୍ ହେଇଯିବ। ଧନ୍ୟବାଦ।